କିନ୍ତୁ କାଲିର ଯେଉଁ ଘଟଣା ହେଇଛି, ସେଟା କାଲି ଘଟିଛି। ଆଜି ସମାଜରେ ସମ୍ବାଦ, ସମାଜ ସବୁ ପେପରରେ ବାହାରିଲା ପରେ ସାଙ୍ଗେ ସାଙ୍ଗେ ସେମାନେ ଦେଉଛନ୍ତି କ'ଣ ବର୍ତ୍ତମାନ ନା ସେଟା ହେଉଛି ଗୋଟେ ସେକ୍ସ ରାକେଟ ସେ ଚାଲିଥିଲା। ସେକ୍ସ ରାକେଟ ଯଦି ଚାଲିଥିଲା, ରାଜଧାନୀର ପେଣ୍ଠସ୍ଥଳ ଯେଉଁଟା ମାଷ୍ଟର କ୍ୟାଣ୍ଟିନ୍, ସେ ଜାଗାରେ ଯଦି ସେକ୍ସ ରାକେଟ ଚାଲୁଛି ଆଉ ପୋଲିସ ଜାଣିପାରୁନାହାନ୍ତି, ତାଠୁ ବଳି ଲଜ୍ଜାକର ଆଉ ଦୁଃଖଦ ଘଟଣା କିଛି ନାହିଁ। ସେକ୍ସ ରାକେଟ ବୋଲି କହିକିରି ସେମାନେ ନିଜକୁ ବଞ୍ଚେଇ ନ ଦିଅନ୍ତୁ, କାହିଁକି ନା ସେକ୍ସ ରାକେଟକୁ ଧରିବାକୁ କାହାର ଧରିବା କଥା? ସେକ୍ସ ରାକେଟକୁ ବି ଧରିବା କଥା ପୋଲିସର। ତେଣୁ ଯଦି ପୋଲିସ ସେଟାକୁ ଧରି ନ ପାରୁଛି, ତାହେଲେ ସେଟା ପୋଲିସର ଅଯୋଗ୍ୟତା ବୋଲି ଆମେ କହିବା। ତେଣୁ ସେଟା କହିକିରି ସେମାନେ ପାରି ଉତ୍ତାର ନ ହୁଅନ୍ତୁ। ସେମାନେ ବର୍ତ୍ତମାନ ସେ ମହିଳାର କିପରି ତାକୁ କ'ଣ ନ୍ୟାୟ ଦିଆଯିବ, କ'ଣ କରାଯିବ, ସେ ପ୍ରତି ସେମାନେ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ଖାଲି ମହିଳା ନୁହେଁ, ରାଜଧାନୀରେ ଯେଉଁପରି ଭାବରେ ଅରାଜକତା ବ୍ୟାପିଛି, ଦିନ ଦ୍ୱିପହରେ ଯୁବକଙ୍କୁ ମଧ୍ୟ ହତ୍ୟା କରିଦେଉଛନ୍ତି, ଗୁଳି କରିଦେଉଛନ୍ତି, ସେଥିରେ ବି ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। ତେଣୁ ବର୍ତ୍ତମାନ ରାଜଧାନୀ, ସମ୍ପୂର୍ଣ୍ଣ ରାଜଧାନୀ କ'ଣ, ସମ୍ପୂର୍ଣ୍ଣ ଓଡ଼ିଶା, ପୂର୍ବ ସମ୍ପୂର୍ଣ୍ଣ ଓଡ଼ିଶା ବର୍ତ୍ତମାନ ଦୁର୍ବିସହ ଅବସ୍ଥାରେ ରହିଛି, ତାଙ୍କର ଅସୁରକ୍ଷିତ। ତେଣୁ ମୋହନ ସରକାର କେବଳ ରଙ୍ଗ ମାରି ଇଏ କରି ସେମାନେ ଯାଇକି ବର୍ତ୍ତମାନ ନୂଆପଡ଼ାରେ ଜମେଇଛନ୍ତି ଆଡ଼ା ଆଇନେ। କିନ୍ତୁ ବର୍ତ୍ତମାନ ତାଙ୍କର ଯାହା କହିଲେ ସୁଲତା ମ୍ୟାଡ଼ାମ୍, ତାଙ୍କର ବର୍ତ୍ତମାନ ମହିଳା କମିଶନ କୁଆଡ଼େ ଗଲା? ହଁ, ଯଦି ସେମାନେ ପଳେଇଲେ ଏଠିକି, ବର୍ତ୍ତମାନ କ'ଣ ମହିଳା କମିଶନର ଜଣେ ବି ମେମ୍ବର ନାହାନ୍ତି ଯିଏକି ଆସିକିରି ଏଠି ସେ ମହିଳାକୁ ସାକ୍ଷାତ କରିକି ଯାଇପାରୁଛନ୍ତି? ତେଣୁ ଆମେ ଅନୁରୋଧ କରୁଛୁ, ଯେଉଁ ପ୍ରକାର ଭାବରେ ତାଙ୍କର ବର୍ତ୍ତମାନ ଚାଲିଛି ଅରାଜକତା, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ମୁଖ୍ୟମନ୍ତ୍ରୀ ଧ୍ୟାନ ଦିଅନ୍ତୁ ଆଉ ମହିଳାଙ୍କୁ ସୁରକ୍ଷା କିପରି ଦିଆହେବ ତା ପ୍ରତି ଧ୍ୟାନ ଦିଅନ୍ତୁ।